ଦିଲ୍ଲୀର ଲାଲକିଲ୍ଲା ନିକଟରେ ଭୟଙ୍କର ବିସ୍ଫୋରଣ ପରେ ଉପକୂଳରେ ହାଇ ଆଲର୍ଟ ସହିତ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ସେହି କ୍ରମରେ ପୁରୀ ଉପକୂଳ ସମୁଦ୍ରରେ ପଇଁତରା ମାରୁଛନ୍ତି ପୁଲିସ। ତେବେ ଦିଲ୍ଲୀ ବିସ୍ଫୋରଣରେ ଭୟଙ୍କର ଧନଜୀବନ ହାନି ହେବା ପରେ ଗୋଇନ୍ଦା ଏଜେନ୍ସିଗୁଡ଼ିକର ନିଦ ହଜିଯାଇଛି। ତେଣୁ ଏହାକୁ ନେଇ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପେଟ୍ରୋଲିଂ ବଢ଼ାଯାଇ ପୁଲିସ ପଇଁତରା ମାରୁଛି।
ଆମର ଯାହା SOP ହିସାବରେ 485 କିଲୋମିଟର ଓଡ଼ିଶାର ଯେଉଁ କୋଷ୍ଟ ଅଛି, ସେ କୋଷ୍ଟକୁ ଆମେ SOP ହିସାବରେ ରେଗୁଲାର ପେଟ୍ରୋଲିଂ କରୁଛୁ। କିନ୍ତୁ ଯେହେତୁ କାଲି ଗୋଟେ ଅନୱାଣ୍ଟେଡ଼ ଇନସିଡେଣ୍ଟ ହେଇଗଲା, ବହୁତ ଲୋକଙ୍କର ଲାଇଫ୍ ଲସ୍ ହେଲା, ସେଥିପାଇଁ ଆମେ ଆମର ପେଟ୍ରୋଲିଂଟାକୁ 24x7 କରିଦେଇଛୁ। ସେଥିପାଇଁ ଗୋଟେ ବୋଟ୍ ଆମର ସିରେ ପେଟ୍ରୋଲିଂ କରୁଛି, ଗୋଟେ ମୁହାଣ ମୁହଁରେ କରୁଛି। ତାପରେ ଅଲ୍ଟରନେଟ୍ ଯେଉଁଟା ମୁହାଣ ମୁହଁରେ କରୁଛି ସିଏ ସିକି ଯାଉଛି, ପୁଣି ଯେଉଁଟା ସିରେ ଅଛି ସେଇଟା ମୁହାଣ ମୁହଁକୁ ଆସୁଛି। ଆମେ 24x7 ଜଗିଛୁ। ଯେଉଁଟା ଆମର ସବୁ ଫିସ୍ ଲ୍ୟାଣ୍ଡିଂ ପଏଣ୍ଟ ଅଛି, ପ୍ଲସ୍ ଆପଣଙ୍କର ଜାହାନିଆ ବିଚ୍ଠୁ ଆରମ୍ଭ କରି 5 କିଲୋମିଟର ଭିତରକୁ ପର୍ଯ୍ୟନ୍ତ ଦୁଇଟା ବୋଟ୍ ଆମର ପେଟ୍ରୋଲିଂ କରୁଛି।
ତେବେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଉପକୂଳକୁ ସୁରକ୍ଷା ପାଇଁ ସାମୁଦ୍ରିକ ଥାନା ପୁଲିସ ପକ୍ଷରୁ କଡ଼ାକଡ଼ି ପେଟ୍ରୋଲିଂ ଜାରି ରହିବା ସହିତ ସମୁଦ୍ରରେ ପଇଁତରା ମାରୁଛନ୍ତି ସାମୁଦ୍ରିକ ପୁଲିସ। ଯାହାକି ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନା ଓ କୋଣାର୍କ ଚନ୍ଦ୍ରଭାଗା ଥାନା ପକ୍ଷରୁ ପେଟ୍ରୋଲିଂ ଜାରି ରହିଥିବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବି ସୁରକ୍ଷା କଡ଼ାକଡ଼ି କରାଯାଇଛି। କୌଣସି ସନ୍ଦିଗ୍ଧ ବ୍ୟକ୍ତି ବା ଗାଡ଼ିକୁ ଦେଖିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସନ୍ଦେହଜନକ ସାମଗ୍ରୀ କିମ୍ବା ବ୍ୟକ୍ତିଙ୍କ ସମ୍ପର୍କରେ ଜଣାପଡ଼ିଲେ 112 ନମ୍ବରକୁ ଜଣାଇବା ପାଇଁ ଜନସାଧାରଣଙ୍କୁ ଅପିଲ କରାଯାଇଛି।
अभी जैसे कल की जो घटना हुई है, उससे हम लोग हाई अलर्ट पे आ गए हैं और प्रेजेंट टाइम जो हमारा दो बोट है, हम दो बोट से कंटिन्यूसली पेट्रोलिंग कर रहे हैं। एक हायर्ड बोट है जिसमें स्टाफ जाता है, दूसरा ये हमारा सर्विस बोट है। इसमें हम दोनों लोग जा करके जो एट सी जो बोट्स वगैरह जो भी हमको मिलते हैं, उसको इन्वेस्टिगेट करते हैं और उस पर बोर्ड करते हैं, जिसे हम उसको अगर सब ठीक है तो उसको फिर चेक करके छोड़ते हैं।
ପୁରୀ ଜିଲ୍ଲା କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।